ଖୋଲିଲା ବାଲେଶ୍ୱର ବାହାନଗା ସ୍କୁଲ। ସ୍କୁଲ ଆସିଛନ୍ତି ପିଲା। ଯୋଗ ଦିବସ ଥିବାରୁ ଯୋଗ ବି କରିଛନ୍ତି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ଆଜିକୁ 19 ଦିନ ତଳେ ବାଲେଶ୍ୱର ବାହାନଗା ରେଳ ଟ୍ରାକ୍ରେ ଦୁର୍ଘଟଣା ହୋଇଥିଲା। କରମଣ୍ଡଳ ଏକ୍ସପ୍ରେସ୍ ଅକାଳରେ ଯାଇଥିଲା ଅନେକଙ୍କ ଜୀବନ। ମୃତଦେହକୁ ଆଣି ବାହାନଗା ସ୍କୁଲ ଘରେ ରଖାଯାଇଥିଲା। କିଛି ଛାତ୍ରଛାତ୍ରୀ, ଅଭିଭାବକ ଭୟ କରିବାରୁ ପ୍ରଶାସନିକ ସ୍ତରରେ ଆଲୋଚନା ପରେ ମୃତଦେହ ରଖାଯାଇଥିବା ଶ୍ରେଣୀ ଗୃହକୁ ଭଙ୍ଗାଯାଇଥିଲା। ଆଜି ଅନ୍ୟ ଶ୍ରେଣୀଗୃହରେ ପାଠ ପଢ଼ିଛନ୍ତି ପିଲା। ତେବେ ଗ୍ରୀଷ୍ମ ଛୁଟି ସରିଛି, ଆଜି ସ୍କୁଲ ଖୋଲିଛି, କିନ୍ତୁ ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ସ୍କୁଲରେ ଯେଉଁ ମୃତଦେହ ରଖାଯାଇଥିଲା ତାକୁ ନେଇ ପିଲାମାନେ ଭୟଭୀତ ଥିଲେ ଏବଂ ଅଭିଭାବକମାନେ ମଧ୍ୟ ଆସିବା ପାଇଁ ଡରୁଥିଲେ, ପିଲାଙ୍କୁ ପଠାଇବା ପାଇଁ ଡରୁଥିଲେ। କିନ୍ତୁ ଆଜି ସ୍କୁଲ ଖୋଲିବା ପରେ ପିଲାମାନେ ଆସିଛନ୍ତି। ଯେହେତୁ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଥିଲା, ପିଲାମାନେ ଯୋଗ ମଧ୍ୟ କରିଛନ୍ତି। 19 ଦିନ ତଳେ ଏ ସ୍କୁଲ ଚର୍ଚ୍ଚାର ପରିସରକୁ ଆସିଥିଲା। ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତଦେହକୁ ସ୍କୁଲ ଘରେ ରଖାଯାଇଥିଲା। ବିରୋଧ ପରେ ମୃତଦେହ ରଖାଯାଇଥିବା ଗୃହକୁ ଭଙ୍ଗାଯାଇଥିଲା। ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ରାଜ୍ୟର 1 ନମ୍ବର ସ୍କୁଲ ହେବ ବୋଲି ମଧ୍ୟ 5ଟି ସଚିବ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଭିତରେ ଭୟ ଆଉ ନାହିଁ। ଏବେ ପିଲା ସ୍କୁଲ ଆସିଛନ୍ତି, ଆଜି ଯୋଗ ମଧ୍ୟ କରିଛନ୍ତି। ବାହାନଗା ହାଇସ୍କୁଲ ଆଜି ଖୋଲିଛି। 19 ଦିନ ତଳେ ବେଶ ଚର୍ଚ୍ଚାର ପରିସରକୁ ଆସିଥିଲା ବାଲେଶ୍ୱର ବାହାନଗା ହାଇସ୍କୁଲ, କାହିଁକିନା କରମଣ୍ଡଳ ଟ୍ରେନ୍ ଟ୍ରାଜେଡି ପରେ ମୃତଦେହଗୁଡ଼ିକୁ ଏହି ସ୍କୁଲ ପରିସରରେ ରଖାଯାଇଥିଲା ଏବଂ ଯାହାକୁ ନେଇକି ପିଲାମାନେ ଭୟଭୀତ ଥିଲେ ଏବଂ ସ୍କୁଲ ଆସିବୁ ନାହିଁ ବୋଲି ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ଆସୁଥିଲା। ଅଭିଭାବକମାନେ ମଧ୍ୟ ଛୁଆମାନଙ୍କୁ ସ୍କୁଲ ପଠାଇବା ପାଇଁ ନାରାଜ ଥିଲେ ଏବଂ ଛାତ୍ରଛାତ୍ରୀଙ୍କ ସହିତ, ଅଭିଭାବକମାନଙ୍କ ସହିତ ଏବଂ ବାଲେଶ୍ୱର ଜିଲ୍ଲାପାଳ ସମସ୍ତେ ମିଳିତ ଭାବରେ ଆଲୋଚନା କରିବା ପରେ ଯେଉଁ ସ୍କୁଲରେ ମୃତଦେହ ରଖାଯାଇଥିଲା ଯେଉଁ ଶ୍ରେଣୀ କକ୍ଷକୁ, ତାକୁ ଭଙ୍ଗାଯାଇଛି। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ଆଜି ଗ୍ରୀଷ୍ମ ଛୁଟି ଖୋଲିବା ପରେ ଯେହେତୁ ପ୍ରଥମ କ୍ଲାସ୍ ଆରମ୍ଭ ହୋଇଛି, ତେଣୁ ବାହାନଗାରେ ଛାତ୍ରଛାତ୍ରୀମାନେ ଆସିକି ସ୍କୁଲରେ ପହଞ୍ଚିଛନ୍ତି। ହାଇସ୍କୁଲ ପରିସରର ଇଏ ହେଉଛି ଦୃଶ୍ୟ। ଖରା ଛୁଟି ପରେ ବାଲେଶ୍ୱର ବାହାନଗା ସ୍କୁଲ ଖୋଲିଛି ଏବଂ ଯେମିତି କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ପ୍ରାର୍ଥନା କ୍ଲାସ୍ କରାଯାଏ, ପିଲାମାନେ ପ୍ରାର୍ଥନା କରିଛନ୍ତି ଏବଂ ଆଜି ଯେହେତୁ ଅନ୍ତର୍ଜାତୀୟ ଯୋଗ ଦିବସ ମଧ୍ୟ ଥିଲା, ଛାତ୍ରଛାତ୍ରୀମାନେ ଯୋଗ ମଧ୍ୟ କରିଛନ୍ତି ଏବଂ ଅତୀତର ଘଟଣାକୁ ଭୁଲିଛନ୍ତି, ପୁଣି ଥରେ ପାଠ ପଢ଼ିବା ପାଇଁ ସ୍କୁଲକୁ ଆସିଛନ୍ତି। 19 ଦିନ ପରେ ବେଶ ଚର୍ଚ୍ଚାର ପରିସରକୁ ଆସିଥିଲା ବାହାନଗା ସ୍କୁଲ, କାହିଁକିନା ଏଠି ଟ୍ରେନ୍ ଟ୍ରାଜେଡି ପରେ ମୃତଦେହଗୁଡ଼ିକୁ କକ୍ଷରେ ରଖାଯାଇଥିଲା, ଯାହାକୁ ନେଇକି ଅନେକ ବିରୋଧାଭାସ କରିଥିଲେ ସ୍ଥାନୀୟ ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ। ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ଆସିଥିଲେ ସେ ସମୟରେ ଏବଂ ପ୍ରତିଶ୍ରୁତି ଦେଇଥିଲେ ସ୍କୁଲର ଏହି କକ୍ଷକୁ ଭଙ୍ଗାଯିବ ଏବଂ ପୁଣି ଥରେ ନୂଆ କକ୍ଷରେ ପିଲାମାନେ ପାଠ ପଢ଼ିବେ, ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ 5ଟି ସଚିବ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଜି ସ୍କୁଲ ଖୋଲିଛି ଏବଂ ସ୍କୁଲ ଖୋଲିବା ପରେ ସ୍ୱାଭାବିକ ଭାବରେ ପାଠପଢ଼ା ଚାଲିଛି। ଆପଣମାନେ ବାହାନଗା କ୍ଲାସ୍ର ଚିତ୍ର ଦେଖିପାରୁଛନ୍ତି। ଛାତ୍ରଛାତ୍ରୀମାନେ ବେଶ ଖୁସି ହୋଇ ପାଠ ପଢ଼ୁଛନ୍ତି। ତପୋଧନ ବାରିକ ବାହାନଗା ସ୍କୁଲରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତପୋଧନ, ସମୟ ବିତିଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସେ ଟ୍ରେନ୍ ଟ୍ରାଜେଡିକୁ ଆସ୍ତେ ଆସ୍ତେ ଭୁଲିଛନ୍ତି, କ୍ଲାସ୍ କରିବା ପାଇଁ ଆସିଛନ୍ତି। ଆଜି ଗ୍ରୀଷ୍ମ ଛୁଟି ସରିବା ପରେ ପ୍ରଥମ ଦିନ କ୍ଲାସ୍ କେମିତି ଦେଖୁଛନ୍ତି ଏବଂ ସ୍କୁଲର ପରିବେଶ କେମିତି ରହିଛି, ତପୋଧନ?
ହଁ, ଦେଖନ୍ତୁ, ଆଜି ବିଦ୍ୟାଳୟ ଯେଉଁ 2 ତାରିଖ ଦିନ ସେ ଯେଉଁ ଲୋମହର୍ଷକାରୀ ଦୃଶ୍ୟ ଟ୍ରେନ୍ ଟ୍ରାଜେଡି ପଡ଼େ, ଏଇ ବିଦ୍ୟାଳୟରେ ମୃତଦେହ ଗୁଡ଼ିକ ରହିଥିଲା। ଯେଉଁମାନେ ମୃତ୍ୟୁବରଣ କରିଥିଲେ ତାଙ୍କ ମୃତଦେହ ଗୁଡ଼ିକ ଏ ବିଦ୍ୟାଳୟରେ ରହିଥିଲା ଏବଂ ବିଦ୍ୟାଳୟ ଖୋଲିଲା ପରେ ଆଜି ହେଉଛି ପ୍ରଥମ ଦିନ ଖୋଲିଲା। ବହୁତ ବାଦ ବିବାଦ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଦ୍ୟାଳୟକୁ ପୁନରୁଦ୍ଧାର କରିବା ପାଇଁ ଏବଂ ବିଦ୍ୟାଳୟ ଗୁଡ଼ିକ ଭଙ୍ଗା କାର୍ଯ୍ୟ ମଧ୍ୟ ହୋଇଥିଲା ଏବଂ ଆଜି ବିଦ୍ୟାଳୟ ଗୁଡ଼ିକ ପ୍ରଥମ ଥର ପାଇଁ ଖୋଲିଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଇଠି ବିଦ୍ୟାଳୟର ଗୋଟିଏ ବାଉଣ୍ଡରୀ ଭିତରେ ରହିଛି। ଆଜି 562 ଜଣ ତାଙ୍କର ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରନ୍ତି। ଆଜି 112 ଜଣ ପିଲାମାନେ ଆଜି ବିଦ୍ୟାଳୟକୁ ଆସିଛନ୍ତି। ତ ସ୍ୱାଭାବିକ ବିଦ୍ୟାଳୟ ପାଠପଢ଼ା ଚାଲିଛି। ଆଜି ଯେହେତୁ ଯୋଗ ଦିବସ ଥିଲା, ଜାତୀୟ ଯୁବ ଆନ୍ତର୍ଜାତୀୟ ଯୋଗ ଦିବସ ଥିଲା, ପିଲାମାନେ ପ୍ରଥମେ ଆସି ବିଦ୍ୟାଳୟରେ ପ୍ରାର୍ଥନା କାର୍ଯ୍ୟ ଆରମ୍ଭ କରିଥିଲେ, ତାପରେ ଯୋଗ ଦିବସରେ ସାମିଲ ହୋଇଥିଲେ। ଯେହେତୁ ଆଜି ବିଦ୍ୟାଳୟ ପ୍ରଥମ ଦିନ ପାଇଁ ଖୋଲିଲା, ତ ଏହି ବିଦ୍ୟାଳୟକୁ ଜିଲ୍ଲାପାଳ ମଧ୍ୟ ଆସି ପିଲାମାନଙ୍କୁ ବୁଝାଇଥିଲେ ଏବଂ ଡିଓ ମଧ୍ୟ, ଯିଏ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ବିଦ୍ୟାଳୟକୁ ଆସିଥିଲେ ଏବଂ ଯେଉଁ ପିଲାମାନେ ଆସିନାହାନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରାହେଇଛି ସେମାନେ ବିଦ୍ୟାଳୟକୁ ଆସିବା ପାଇଁ। ଏବଂ କିଛି ଆଜି ଯାହା ଆମେ ବୁଝୁଥିଲୁ, ଅଭିଭାବକମାନେ କିଛି ଅଭିଯୋଗ କରିଥିଲେ ଯେ ଲେବୁଲ କ୍ରସିଂରେ ଯେଉଁ କାମ ଚାଲିଛି, ରେଲୱେ କାମ ଚାଲିଛି, ସେଥିପାଇଁ ବିଦ୍ୟାଳୟର ଆରପଟେ କିଛି ପିଲା ରହିଯାଇଛନ୍ତି, ସେମାନେ ଆସିବାର ବ୍ୟବସ୍ଥା ହୋଇପାରୁନି, ଯେଉଁଟାକି ଜିଲ୍ଲାପାଳଙ୍କ ନିକଟରେ ଅଭିଭାବକମାନେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ମଧ୍ୟ ସେ ଆଉ ନେଇ ରେଲୱେ ବିଭାଗ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁ ସମୟରେ 9:30 ସମୟରେ ଯେଉଁ ପିଲାମାନେ ବିଦ୍ୟାଳୟକୁ ଆସିବା କଥା, ସେହି ସମୟରେ ରେଲୱେ ବିଭାଗକୁ ଅନୁରୋଧ କରାଯାଇଛି ଅଧଘଣ୍ଟାଏ ପାଇଁ ପିଲାମାନଙ୍କୁ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ମଧ୍ୟ ରେଲୱେ ବିଭାଗ ମଧ୍ୟ ଏହାର ହଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବଂ ଆସନ୍ତାକାଲି କତରୁ ଯେମିତି ପିଲାମାନେ ସମ୍ପୂର୍ଣ୍ଣ ରୂପେ ଆସିବେ ଏବଂ ସ୍ୱାଭାବିକ ଭାବେ ପାଠ ପଢ଼ାଯିବ, ସେଥିପ୍ରତି ଧ୍ୟାନ ଦିଆଯିବ। ଏବଂ ଆଜି ମଧ୍ୟ ଅଭିଭାବକଙ୍କ ସହିତ ଜିଲ୍ଲାପାଳ ଏବଂ ଶିକ୍ଷା ଅଧିକାରୀ ମଧ୍ୟ କଥା ହୋଇଥିଲେ ଯେ ପିଲାମାନଙ୍କୁ ନିର୍ଭୟରେ ଛାଡ଼ନ୍ତୁ ଏବଂ ବିଦ୍ୟାଳୟରେ ଯେଉଁ ଘର ଗୁଡ଼ିକ ଭଙ୍ଗା ଯାଇଛି ଏବଂ ବର୍ତ୍ତମାନ ବିଦ୍ୟାଳୟରେ ଯୁଦ୍ଧକାଳୀନ ଭିତରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି, ଯେମିତି ଯଥାଶୀଘ୍ର ବିଦ୍ୟାଳୟକୁ କାମ କାର୍ଯ୍ୟ ସମାପନ ହେବ ଏବଂ ପିଲାମାନେ ସ୍ୱାଭାବିକ ପାଠ ପଢ଼ିପାରିବେ। କୌଣସି ଜିନିଷକୁ ଭୟାବହ ଭୟ ନ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଅନୁରୋଧ କରି ବର୍ତ୍ତମାନ ପିଲାମାନେ
କୌଣସି ଦିଗକୁ ଭୟ ନ କରି ଶାନ୍ତି ଶୃଙ୍ଖଳାର ସହିତ ପାଠ ପଢ଼ିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ସ୍କୁଲ ଖୋଲିବା ପରେ ସେହି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ତପୋଧନ, ଯୋଡ଼ି ହୋଇଥିବାରୁ ଏବଂ ସବିଶେଷ ସୂଚନା ଦେଇଥିବାରୁ।
ସ୍କୁଲ ତ ଆଜି ଥିଲା ଖୋଲିବା ପାଇଁ, ଆମର ସରକାରଙ୍କର ଅନୁମତି ଥିଲା ଯେ ସ୍କୁଲ ଖୋଲିବା ପାଇଁ। ସ୍କୁଲ ଖୋଲିଲା। ଆମର ମୋଟ ପିଲା ଥିଲେ 565 ପିଲା। ଆଜି ଆମର ପିଲା ଆସିଛନ୍ତି 112 ପିଲା ଆସିଛନ୍ତି। ଆମର ଯେହେତୁ ରେଲୱେ କ୍ରସିଂ ଆରପଟେ ପ୍ରୋବ୍ଲେମ୍ ରହିଛି, ସେପଟରୁ ଆମର 350 ପାଖାପାଖି ପିଲା ଆସନ୍ତି।
ବାହାନଗା ହାଇସ୍କୁଲରେ ମୁଁ ଆସିଥିଲି। ଯେହେତୁ ସ୍କୁଲସ୍ ଆଜି ପ୍ରଥମ ଦିନ ଖୋଲୁଛି ବାଲେଶ୍ୱରର, ତ ଏମିତି ସ୍କୁଲ୍ସରୁ ଯାଉଛି। ଆମେ ସମସ୍ତଙ୍କୁ ସେକ୍ରେଟାରୀ ମ୍ୟାଡ଼ାମ୍ କହିଛନ୍ତି କି ସବୁ ଯାଇକି ଦେଖିବା କଥା ପିଲାମାନଙ୍କୁ କିଛି ସୁବିଧା ଅସୁବିଧା ଆସିଛି କି ନାହିଁ। ଆଉ ବାହାନଗା ସ୍କୁଲରେ ମୁଁ ଜଷ୍ଟ ଅନ୍ the we ଥିଲା, ତ ମୁଁ ଆସିଥିଲି ବାହାନଗା ସ୍କୁଲର ପିଲାମାନଙ୍କ ସହିତ କଥା କରିକି ଯାଉଛି। ଆମେ ଆଜି ହିଁ ମୋତେ ପିଲାମାନେ କହିଲେ କି ରେଲୱେ କାମ ଯେହେତୁ ଚାଲିଛି, ସେ ସାଇଡ଼୍ରେ କିଛି ପିଲାମାନେ ଏପଟେ ଆସିପାରୁନାହାନ୍ତି। ମୁଁ ଡିଆର୍ଏମ୍କୁ କଥା କରିଛି, ସେ କିଛି ତାଙ୍କୁ ମଝିରେ କିଛି କାମ ବନ୍ଦ କରିକି ସ୍କୁଲ ଟାଇମ୍ରେ ପିଲାମାନଙ୍କୁ ଆସିବା ପାଇଁ ସୁଯୋଗ ଦେବେ।